ରାୟଗଡା ନାରାୟଣପୁର ଜଙ୍ଗଲରୁ ବାଘ ଛାଲ ଜବତ। ଏଥିସହ 64 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନେ ହେଲେ ସୌଲା ମାଝୀ, ନୌସେନ ମଲ୍ଲିକ ଏବଂ ନାଗେଶ୍ୱର ମାଝୀ। ବାଘ ଛାଲ ଗଞ୍ଜେଇ ଜଙ୍ଗଲରେ ଲୁଚାଇ ରଖିଥିଲେ। ପୋଲିସ ଚଢ଼ାଉ କରି ଏସବୁକୁ ଜବତ କରିଛି। ବାଘ ଛାଲ ଏବଂ ଗଞ୍ଜେଇ ଜବତ କରିଛି ପୋଲିସ। ଏ ଘଟଣା ରାୟଗଡା ନାରାୟଣପୁର ଜଙ୍ଗଲରୁ ହିଁ ବାଘ ଛାଲ ଜବତ କରାଯାଇଛି। ଏଥିସହ 64 କେଜି ଗଞ୍ଜେଇ ଜବତ କରାଯାଇଛି ଏବଂ ଏ ଘଟଣାରେ ୩ ଜଣଙ୍କର ସମ୍ପୃକ୍ତି ପ୍ରଥମେ ତ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଆଉ କାହାର କାହାର ସମ୍ପୃକ୍ତି ରହୁଛି କି ନାହିଁ, କାହା ପାଖକୁ ଏ ବାଘ ଛାଲ ପଠାଇବାର ଯୋଜନା କରାଯାଉଥିଲା, କେଉଁ ସ୍ଥାନକୁ ବିକ୍ରିର ଯୋଜନା କରାଯାଉଥିଲା, 64 କେଜି ଗଞ୍ଜେଇ ମଧ୍ୟ କେଉଁ ସ୍ଥାନକୁ ବିକ୍ରି କରାଯିବାର ଯୋଜନା କରାଯାଉଥିଲା, ଏ ୩ ଜଣ କେତେ ବର୍ଷ ହେଲା ଏସବୁ କାମରେ ନିୟୋଜିତ ରହିଛନ୍ତି, କାହାଠାରୁ ଆଣୁଥିଲେ ଏବଂ କେଉଁ ସ୍ଥାନକୁ ପଠାଉଥିଲେ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏମାନଙ୍କର ପରିଚୟ ମିଳିଛି। ୩ ଜଣଙ୍କୁ ପୋଲିସ ଯେଉଁ ଗିରଫ କରିଛି, ଏମାନେ ହେଉଛନ୍ତି ସୌଲା ମାଝୀ, ନୌସେନ ମଲ୍ଲିକ ଏବଂ ନାଗେଶ୍ୱର ମାଝୀ। ବାଘ ଛାଲ ଗଞ୍ଜେଇ ଜଙ୍ଗଲରେ ଲୁଚାଇ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ସପ୍ଲାଇ କରିବାର ଯୋଜନା ରଖିଥିଲେ, କିନ୍ତୁ ପୋଲିସ ଏ ସମ୍ପର୍କରେ ଖବର ପାଇଥିଲା, ଚଢ଼ାଉ କରିଥିଲା, ଏସବୁକୁ ଜବତ କରିବା ସହିତ ୩ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି।